ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ାସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱାଦଶ ଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଣିଆସ୍ଥିତ ଶ୍ରୀ ଶ୍ରୀ ବାଣେଶ୍ୱର, ବାଲୁକେଶ୍ୱରସ୍ଥିତ ଶ୍ରୀ ଶ୍ରୀ ବାଲୁକେଶ୍ୱର, ଚିଙ୍ଗୁଡ଼ିଖଣ୍ଡସ୍ଥିତ ବଟେଶ୍ୱର, ବେଗୁନିଆପଡ଼ାସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ବୀର ଜଗନ୍ନାଥପୁର ଶାସନସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର, ଷଣ୍ଢମୂଳସ୍ଥିତ ଶ୍ରୀ ଶ୍ରୀ ତୁମ୍ଭେଶ୍ୱର, ସାଙ୍କୁଡ଼ାସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର, ମହେଶ୍ୱରପୁରସ୍ଥିତ ଶ୍ରୀ ଶ୍ରୀ କୃଷ୍ଣେଶ୍ୱର, କଞ୍ଚଣାସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର, କେ ମର୍ଦ୍ଦରାଜପୁରସ୍ଥିତ ଶ୍ରୀ ଶ୍ରୀ କରୁଣେଶ୍ୱର ଆଦି ଏକାଦଶ ଶମ୍ଭୁ ଶନିବାର ସକାଳେ ବିରାଟ ପଟୁଆରରେ ଆସି କେ ବରିଡ଼ା ଗ୍ରାମ ପରିକ୍ରମା କରି ଶ୍ରୀ ଶ୍ରୀ ଅମରେଶ୍ୱରଙ୍କ ପୀଠରେ ଉପବେଶନ କରିଥିଲେ। ଯଥା ରୀତିନୀତି ଅନୁଯାୟୀ ଶମ୍ଭୁମାନଙ୍କୁ ପୂଜାଅର୍ଚ୍ଚନା କରି ଗ୍ରାମବାସୀ ମନ୍ଦିର ପରିସରକୁ ପାଛୋଟି ନେଇଥିଲେ। ସନ୍ଧ୍ୟାରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପରେ ଅମରେଶ୍ୱରଙ୍କ ମେଳଣ ପଡ଼ିଆକୁ ସମସ୍ତ ଦ୍ୱାଦଶ ଶମ୍ଭୁଙ୍କ ବିଜେ ହୋଇଥିଲା। ଏଥିସହ କେ ବରିଡ଼ା ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଓ ମା ସର୍ବମଙ୍ଗଳଙ୍କ ଅପୂର୍ବ ମିଳନ କାର୍ଯ୍ୟକ୍ରମ ରାତ୍ର ଅଧଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ମିଳନ ପଡ଼ିଆରେ ଘଣ୍ଟ, ମୃଦଙ୍ଗ, ଢୋଲ ବାଦ୍ୟ, ଆତସବାଜି, ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ପରିକ୍ରମା କରିଥିଲେ। ଏଥିରେ ଯାଜ୍ଞିକ ପଣ୍ଡିତ, ପ୍ରଚାରକ, ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ, ଯୁବକ ସଂଘ, ବେଗୁନିଆପଡ଼ା ବ୍ଲକ ଓ ଖଲିକୋଟ ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।